କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂରଣ କରନ୍ତୁ, ତା ସହିତ ଆପଣଙ୍କୁ ଆଜ୍ଞା ଏମିତି ଆନନ୍ଦର ସହ ହସ ଖୁସିରେ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ସକାଳ 6ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ପଞ୍ଚମୀ ତିଥି ଆଜି ଭୋଗ ରହିବେ। ତେଣୁ ଆଜି ରହିଛି ରେଖା ପଞ୍ଚମୀ। ତେଣୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ମାନେ ପାଖରେ ଆଜି ରାହୁ ଲେଖା ଆଜି ଲାଗି ରହିବ। ତା ସହିତ ପିଲାମାନଙ୍କର ମଙ୍ଗଳ କାମନା କରି ମା ମାନେ ଯେଉଁ ବୁଧେଇ ଓଷା କରନ୍ତି, ଆଜି ସେ ବୁଧେଇ ଓଷା ଆଜି ଆରମ୍ଭ ଆଜି ରହିଛି। ତେଣୁ ଆଜିର ତାରିଖ ରହିଛି 13/8/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 27 ମିନିଟ୍ 24 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍ 55 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ ଆଜି ରାତ୍ର 9ଟା 4 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ଉତ୍ତରାଭାଦ୍ର ନକ୍ଷତ୍ର ଦିନ 10ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଆଜି ଭୋଗ ହେବ। ତେଣୁ ଆଜିର ଚନ୍ଦ୍ର ମୀନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର କର୍କଟ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତଚନ୍ଦ୍ର ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜି ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ଆଜି ତିଥି ନାହିଁ କି ନକ୍ଷତ୍ର ନାହିଁ କିମ୍ବା ବାର ନାହିଁ। ତେଣୁ ସେମାନଙ୍କ ପାଇଁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଆଜି ଶ୍ରାଦ୍ଧ କରିବା ତାହେଲେ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆଜି ଆମେ କିଛି ଶୁଭ କର୍ମ ଦେଖିବା ତାହେଲେ ଆଜି ରହିଛି ପୁରାତନ ଗୃହ ପ୍ରବେଶ ରହିଛି, ନୌକା ଚାଳନ, ଦେବତା ଗଠନ, ଅନ୍ନପ୍ରାଶନ, ଦୀକ୍ଷା ଗ୍ରହଣ, ବାଣିଜ୍ୟ ଆରମ୍ଭକରଣ, ବଢ଼ିଆ ଦିନ ଗୁଡ଼ାକ ଆଜି ରହିଛି। ଆଜି ନୂଆ ଘର ପ୍ରବେଶ ମାନେ ଗୃହ ପ୍ରତିଷ୍ଠା ନାହିଁ। ବର୍ତ୍ତମାନ ତ ସହଜ ଆଜ୍ଞା ଚତୁର୍ମାସ୍ୟା ଚାଲିଛି। ତାପରେ ଯେଉଁ ମଝିରେ ଗୋଟେ ଗୋଟେ ସମୟରେ ଯେଉଁ ବାସ୍ତୁ ପୂଜା ରହିଛି, ଆଜି ସେ ବାସ୍ତୁ ପୂଜା ମଧ୍ୟ ଆଜି ନାହିଁ। କିନ୍ତୁ ଆଜି ଦେଖିବେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ଆଜି ସବୁ ରହିଛି। ଯଦି ଶୁଭ କାମ କରିବା ତାହେଲେ ଆମମାନଙ୍କ ପାଇଁ ଆଜି ନିତ୍ୟାନ୍ତ ଭାବରେ ଶୁଭ ସମୟ ଗୁଡ଼ାକ ସବୁ ଅନୁକୂଳ ରହିବ। ତେଣୁ ଯଦି ଆମେ ଆଜି ଶୁଭ ସମୟ ଦେଖିବା ବା ଅମୃତର ବେଳା 7ଟା 10 ମିନିଟରୁ ସକାଳ 7ଟା 10 ମିନିଟରୁ 8ଟା 38 ମିନିଟ ଭିତରେ ଗୋଟେ ଶୁଭ ସମୟ ରହିଲା। ଆହୁରି ଯଦି ଦେଖିବା ଆଜ୍ଞା ଆଉ ତାପରେ ନାହିଁ 4ଟା 32ରୁ 6ଟା 14 ମିନିଟ ଭିତରେ, ଆଉ ସନ୍ଧ୍ୟା 6ଟା 59ରୁ 9ଟା 14 ମିନିଟ ଭିତରେ ଇଏ ରହିଲା କ'ଣ ନା ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ମଧ୍ୟାହ୍ନ 3ଟା 41ରୁ 4ଟା 32 ମିନିଟ, ରାତ୍ର 9ଟା 14ରୁ 10ଟା 44 ମିନିଟ। ଇଏ ଗୋଟେ ହେଲା ଅତ୍ୟଧିକ ଶୁଭ ସମୟ। ତାହେଲେ ଖରାପ ସମୟ କେତେବେଳେ ରହିଲା ବା ରାହୁକାଳ ରହୁଛି ଦିନ 11ଟା 51ରୁ 1ଟା 27 ମିନିଟ ଭିତରେ ଗୋଟେ ରାହୁକାଳ ଭୋଗ। ଆହୁରି ଯଦି ଦେଖିବା କାଳବେଳା ତାହେଲେ ସକାଳ 8ଟା 39ରୁ 10ଟା 15 ମିନିଟ ପର୍ଯ୍ୟନ୍ତ ଗୋଟାଏ ଅମୃତ ବା ସରି ରାହୁ କାଳବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଯେହେତୁ ଆଜ୍ଞା ରାହୁ ଆଜି ରହି ରାହୁ ଲେଖା ଯେଉଁ ଲାଗି ହୁଏ କ'ଣ ନା ଯେଉଁ କବାଟରେ ଆଜି ମାନେ ଗୃହର ମୁଖ୍ୟ ଦ୍ୱାରରେ ଆଜି ସନ୍ଧ୍ୟାରେ ଆପଣ ଦେଖିବେ ମାନେ ଗୃହର ମୁଖ୍ୟ କବାଟରେ ଶ୍ରୀ ଗଣପତି ଆଉ ଶ୍ରୀ ମହାଦେବ ଏବଂ ଶ୍ରୀ ଭୈରବ ତାଙ୍କୁ କବାଟରେ ଲେଖି ଆଜି ପୂଜା କରାଯାଏ। କାହିଁକି ନା ପୂଜା କଲେ ଗୃହର ସମସ୍ତ ପ୍ରକାର ଯେଉଁ ପ୍ରକାର ସବୁ ଖରାପ ସବୁ ରହୁଛି ଘରେ ସେ କେତେ ଗୁଡ଼ା ସବୁ ନଷ୍ଟ ହୁଏ। ତା ଦେହରେ ଆଜ୍ଞା ଗୋଟେ ମନ୍ତ୍ର ବି ରହିଛି। କ'ଣ ରହିଛି ସେ ମନ୍ତ୍ରଟି ନା ଓମ୍ ଘଣ୍ଟା କର୍ଣ୍ଣ ମହାବୀର ସର୍ବବ୍ୟାଧି ବିନାଶନ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହରପ୍ରିୟ କଣ୍ଠେ ଯସ୍ୟ ମହାନୀଳಂ ଭୂସଙ୍ଗଂ ଚପର୍ଣ୍ଣଗତ ତେଜୋସି ଯସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିର। ହେ ଗଣପତି, ଶ୍ରୀ ମହାଦେବ ଏବଂ ଭୈରବ, ମୋ ଗୃହକୁ ସମସ୍ତ ପ୍ରକାର ବିପଦରୁ ଆପଣମାନେ ଉଦ୍ଧାର କରନ୍ତୁ। ଏ ମନ୍ତ୍ରର ଅର୍ଥ ହେଉଛି ଏହା। ତେଣୁ ଆପଣମାନେ ଆଜି ଯେଉଁ ଗୃହରେ ଯେଉଁ କବାଟରେ ଆପଣ ଦେଖିବେ ଯେଉଁ ତ୍ରିଭୁଜ ଆକାରରେ ଚିତ୍ର ହୋଇ ଯେଉଁ ସବୁ ପୀଠଉ ସବୁ ଦିଆଯାଏ, ହଳଦୀ ରେ ଫୁଲ ଯେଉଁ ସବୁ ଦିଆଯାଏ, ଆଜି କବାଟ ଲେଖା ପୂଜା ଆଜି ମଧ୍ୟ ରହିଛି। ତେଣୁ ଯଦି ଆଜି ଏଇ ଯେଉଁ ଶୁଭ କାମ ଗୁଡ଼ାକ ରହିଲା, ଆପଣମାନେ ଆଗରୁ ଶୁଣିଲେ, ରାହୁ କାଳ ଦେଖିଲେ, କାଳବେଳା ଦେଖିଲେ, ଅମୃତ ବେଳା ଦେଖିଲେ ଏବଂ ମାହେନ୍ଦ୍ର ବେଳା ବି ଦେଖିଲେ। ତେଣୁ ଆପଣମାନେ ରାହୁ କାଳ କାଳବେଳାକୁ ଛାଡ଼ି ଦିଅନ୍ତୁ, ଅମୃତ ବେଳା ମାହେନ୍ଦ୍ର ବେଳା ଦେଖି ଆପଣମାନେ ଆଜି କାମ ଆରମ୍ଭ କରନ୍ତୁ। ନଚେତ ଆପଣ ଯଦି କୌଣସି ପ୍ରକାର କାମ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଗ ଘରେ ଆଗ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ। ଆଜ୍ଞା, ହିନ୍ଦୁ ସନାତନ ଧର୍ମରେ ଆପଣମାନେ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଆପଣମାନେ ଗୋଟେ ଦୀପ ଲଗେଇ ଦେଇଥାନ୍ତୁ ଘରେ, ତାପରେ ଆପଣ ଆପଣଙ୍କର ପୂଜା ପୂଜାର ଆୟୋଜନ କରନ୍ତୁ। ଆପଣ ଦେଖିବେ ଯେଉଁ କବାଟ ମାନେ ଆପଣଙ୍କ ଯେଉଁ ଶୁଭ ସମୟ ଗୁଡ଼ାକ ସବୁ ରହୁଛି ଶୁଭ କାର୍ଯ୍ୟ କରିବା ପାଇଁ, ତା ଦେହରେ ଆପଣଙ୍କୁ ଶାନ୍ତି ମିଳିବ। ତେଣୁ ଆସନ୍ତୁ ଆମେମାନେ ଆଜି ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି ଟିକେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର, କାରଣ ମୀନ ରାଶିରେ ଆଜି ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜି ଦେଖିବେ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଦେଖାଦେବ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶା ମଧ୍ୟ କେତେକାଂଶରେ ଆଜି ନିରାଶାର ଭାବ ଟିକେ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଆଜି ଟିକେ ସମସ୍ୟା ଟିକେ ଦେଖାଦେଇପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଛୁଇଁବ, କିନ୍ତୁ ତାଙ୍କ ପାଖରୁ ଯେତିକି ଆପଣ ପ୍ରଶଂସା ମିଳିବା କଥା, ଆଜି ଟିକେ ପ୍ରଶଂସା ମିଳିବା ଟିକେ କଷ୍ଟଦାୟକ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇଯାଇପାରେ ଏବଂ କର୍ମକ୍ଷେତ୍ର ଆଜି ଗୋଟେ ତୁ ତୁ ମେ ମେ ଲାଗିକିରି ରହିବ। ବିଭିନ୍ନ ପ୍ରକାର ବ୍ୟବସ୍ଥା ଯେଉଁ କରୁଥିଲେ, କିଛି ସୁବନ୍ଦୋବସ୍ତ କରୁଥିଲେ, ଆଜି ସେ ବନ୍ଦୋବସ୍ତରେ ଆଜି ମଧ୍ୟ ବାଧା ଆଜି ରହିବ। ଭୂମି ବାହନକୁ ନେଇ ଆଜି ଗୋଟେ ମାନମନାନ୍ତର ଆଜି ଟିକେ ଦେଖା ଦେଇପାରେ। ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ବିରୋଧର ଭାବ ଆଜି ଆପଣଙ୍କ ପାଖରେ ରହିବ। ଏବଂ ଆପଣ ଦେଖିବେ ଯେଉଁମାନେ ଆପଣଙ୍କର ସହ ମାନେ ମିଳିମିଶି କାମ କରୁଥିଲେ, ସେମାନେ ଆଜି ଆପଣଙ୍କ ହାତକୁ ମଧ୍ୟ ଛାଡ଼ି ଦେଇପାରନ୍ତି, କାରଣ ସମୟଟି ଟିକେ ଅନୁକୂଳ ରହିବା ଟିକେ କମ୍ ରହିବ। ତେଣୁ ଆପଣମାନେ ଟିକେ ଆଜି ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟର ସହ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଆଜ୍ଞା ଦେଖନ୍ତୁ, ଯଦି କବାଟଟା ବନ୍ଦ ରହୁଛି, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ମନଟା ଭିତରେ ଗୋଟେ ଗୁଳୁ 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 ରହୁଥିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ କମ୍ ରହିବ। ଆପଣମାନେ ଯେତେ ବି ବିପଦ ଆସୁ କବାଟ ଖୋଲି ଦିଅନ୍ତୁ। ଆପଣ ଦେଖିବେ ଯେଉଁ ଖୋଲା ହାୱାଟି ଦେହରେ ବାଜିବ, ତାହା ଆପଣମାନଙ୍କୁ ଗୋଟେ ଶାନ୍ତି ଲାଗିବ। ସେଇଭଳି ଭାବରେ ଆପଣମାନେ ଆପଣଙ୍କର ଆଜି ମନଟାକୁ ଟିକେ ଖୋଲା ରଖନ୍ତୁ ଏବଂ ହେଉଥିବା କାମ ଯେଉଁ କେତେକାଂଶରେ ଅଟକି ଯାଉଥିଲା, ତାକୁ ଆପଣମାନେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କେତେକାଂଶରେ ମଧ୍ୟ ଖୁସି ମିଳିବ। ଗୃହରେ କିଛି ଉତ୍ସବର ମଧ୍ୟ ଆଜି ଆୟୋଜନ ରହିପାରେ। ଆପଣ ମଧ୍ୟ ଦୂରଯାତ୍ରା କରିବାକୁ ପଡ଼ିପାରେ। ଦୂରଯାତ୍ରାରେ ବିଭିନ୍ନ ପ୍ରକାର ସମସ୍ୟା ଟିକେ ରହିବ, କିନ୍ତୁ ଆପଣଙ୍କୁ ଏତେଟା ଅସୁବିଧା ଆଜି ଆସିବ ନାହିଁ। ଅଳ୍ପ କିଛି ସମସ୍ୟା ଭିତରେ ଆଜି ଆପଣଙ୍କୁ ଖୁସି ମଧ୍ୟ ଆଜି ରହିବ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଗୋଟେ ଶୁଭଦାୟକ ରହିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ସମୟ ପାଇଁ ଅନୁଭବ କରିବେ, ତଥାପି ସେମାନେ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ଆପଣମାନେ ସବୁବେଳେ ଗୋଟେ କାମ କରିବେ, ମନଟାକୁ ଟିକେ ସ୍ଥିରତା ରଖି ଆପଣ ଆପଣଙ୍କର କାମ କରିବା ପାଇଁ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଆପଣ ଦେଖିବେ ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ସଫଳତା ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି ଏକାଦଶ ଚନ୍ଦ୍ର। ଆଜ୍ଞା, ଏ ଯେଉଁ କିଛି ଦିନ ହେଲାଣି ଯେଉଁ ପ୍ରକାର ମନଟା ଟିକେ ଆପଣଙ୍କର ଅଶାନ୍ତି ଟିକେ ରହୁଥିଲା ବା କାମ କରିବାରେ ମନଟା ଟିକେ ଏତେଟା ଆଗ୍ରହ ଆସୁନଥିଲା, ଆପଣ ଦେଖିବେ ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର କାମ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ବା କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଗୋଟେ ବିରକ୍ତର ଭାବ ଆସୁଥିଲା, ଆପଣମାନଙ୍କର ଯେଉଁ କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଟିକେ ଛୁଇଁବା ଟିକେ କମ୍ ରହୁଥିଲା, ଆଜି ଦେଖିବେ ସେ କାମରେ ଆପଣଙ୍କୁ କେତେକାଂଶ ବି ସଫଳତା ମିଳିବ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ ତାହା ଆଜି ସମାଧାନ ରହିବ।
ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ବି ଆଜି ଆପଣଙ୍କୁ ରହୁଛି। ଗୃହ, ଭୂମି, ବାହନ ଯଦି ଆପଣ ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, ଆଜି ବି ସମୟ ଆଜ୍ଞା ଭଲ ରହିଛି। ଆପଣ ମଧ୍ୟ ଆଜି ଆପଣ କିଛି କିଣାକିଣି ମଧ୍ୟ କଲେ ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ବା କୌଣସି ପ୍ରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଜି, ତା ଦେହରୁ ଆପଣଙ୍କୁ ମଧ୍ୟ କେତେକାଂଶରେ ଖୁସି ମିଳିବ। ବିଦେଶ ଯାତ୍ରାର ବି ଯୋଗ ରହୁଛି। ସାମାନ୍ୟ ଶାରୀରିକ ଆଘାତ ଟିକେ ଆଜି ଲାଗିପାରେ, ତେଣୁ ସତର୍କ ଟିକେ ରହିବେ। ଯାହା ବି କରିବେ ଟିକେ ସତର୍କତାର ସହ ଟିକେ ଆପଣ କାମ କରନ୍ତୁ। ଆପଣ ତ ସହଜ ଆଜ୍ଞା ହସ ମିଞ୍ଜାସର ପିଲା, ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଗତି କରୁଥିଲେ ତାକୁ ସମାଧାନ ଆଜି ବି ଆପଣଙ୍କର ରହିଯିବ। ସମାଧାନ ହେବ ଯେ ଆପଣ ଗୋଟେ କାମ କରିବେ, ତାକୁ ଟିକେ ଭାବି ଚିନ୍ତିକି ସମସ୍ୟାକୁ ସମାଧାନ କରନ୍ତୁ। ସମୟଟା ଆଜ୍ଞା ଭଲ ରହିଛି। ନିନ୍ଦୁକମାନେ ବି ଆଜି ଆଜ୍ଞାଙ୍କୁ ପ୍ରଶଂସା କରିବେ, ଶତ୍ରୁମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ ମଧ୍ୟ କରିପାରନ୍ତି। ଉଭୟ ପକ୍ଷ ପାଇଁ ସମୟଟା ଆଜ୍ଞା ବହୁତ ଅନୁକୂଳ ରହିବ ଏବଂ କିଛି ମାଙ୍ଗଳିକ ଉତ୍ସବ ହେତୁ ଧନ ଆଜି କିଛି ଖର୍ଚ୍ଚ ମଧ୍ୟ ରହିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭଦାୟକ ଫଳ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ଆଜି ସମାଧାନ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଗୋଟେ ଉନ୍ନତିର ଯୋଗ ତାଙ୍କୁ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ଆଜି ମଧ୍ୟ ମିଳିବ। ତେଣୁ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ହର ହର ମହାଦେବ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା ନା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି, ଦଶମ ଚନ୍ଦ୍ର ଆଜ୍ଞା। କିଛି ଦିନ ହେଲାଣି ଅର୍ଥ ଚିନ୍ତା ଯେଉଁ ଟିକେ ମନ ଭିତରେ ଲାଗିକିରି ରହୁଥିଲା, ଆଜି ଅର୍ଥ ସମସ୍ୟାର ଆଜି ସମାଧାନ ରହିବ। ଅର୍ଥାତ୍ ଗୋଟେ ଆୟ ବୃଦ୍ଧିର ଗୋଟେ ଯୋଗ ରହୁଛି। ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ ତା ଦେହରେ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ହେଉଥିବା କାମରେ ମଧ୍ୟ ଯେଉଁ ବିଳମ୍ବ ରହୁଥିଲା ସେ କାମରେ ବି ଆଜି ଆପଣଙ୍କୁ ମାନେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ମାନସିକ ସୁଖ ଆଜି ଆପଣଙ୍କୁ ମଧ୍ୟ ମିଳିବ। ହେଉଥିବା କାମରେ ଆଜି ଆପଣଙ୍କୁ ଅହେତୁକ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସମୟଟି ଅନୁକୂଳ ରହିଛି। ଆଜି ଦେଖି ଚାହିଁ ଠିକ୍ ସମୟରେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଭୂମି ବାହନ କ୍ଷେତ୍ରରୁ ଆଜି ମଧ୍ୟ ଉଚ୍ଚ ଲାଭ ମଧ୍ୟ ଗୋଟେ ଯୋଗ ମଧ୍ୟ ରହୁଛି। କୋର୍ଟ କଚେରୀ ମାମଲାରୁ ଶୁଭଦାୟକ ଫଳ ମଧ୍ୟ ମିଳିବ ଏବଂ ଶତ୍ରୁମାନେ ଆଜି ମଧ୍ୟ କେତେକାଂଶରେ ପରାଜିତ ରହିବେ। ସବୁ ଆଜ୍ଞା ହେବ। ଆପଣ ଦେଖିବେ ଆପଣଙ୍କ ଯେଉଁମାନେ ନିନ୍ଦୁକମାନେ ଅଛନ୍ତି, ଆପଣମାନଙ୍କର ସେ ଉନ୍ନତି ସହିପାରିବେନି, ଆପଣଙ୍କୁ ନିନ୍ଦା କରିବେ। ନିନ୍ଦା କରୁଥାନ୍ତୁ, ତାଙ୍କ କଥାକୁ କିଏ ଆଜ୍ଞା ପଚାରେ, ତାଙ୍କୁ ବାହାରକୁ ବାହାର କରି ଠେଲି ଦିଅନ୍ତୁ। ତାଙ୍କ କଥା ଆପଣ ଜମାରୁ ଶୁଣନ୍ତୁ ନାହିଁ। ଆପଣ ଦେଖିବେ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, କିନ୍ତୁ ଆଜି ଗୋଟେ ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଗୋଟେ ଦେଖାଦେବ, କାଳେ କାମଟା ହେବ କି ନ ହେବ, ଏ ଯେଉଁ ଚିନ୍ତା କାମ କରିବା ପାଇଁ ଯାଉଛି କ'ଣ ହେବ। ଜମାରୁ ଆଜ୍ଞା ଚିନ୍ତା କରନ୍ତୁନି। ସମୟ ଉତ୍ତମ ରହିଛି। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ, ସବୁ ଆପଣଙ୍କୁ ଆଜି ମିଳିବ। ଆପଣମାନେ ବିଭିନ୍ନ ପ୍ରକାର କାମରେ ନିଜକୁ ମନକୁ ପୁରା ତା ଦେହରେ ଲଗେଇକିରି ଆପଣ କାମ କରନ୍ତୁ। ଦେହରେ ଅଳସୁଆମୀର ଭାବ ଆଜି ଆପଣ ରଖନ୍ତୁ ନାହିଁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସହଯୋଗ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ବି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ, କାରଣ ସିଏ ହେଉଛନ୍ତି ପରା ଧନମଗ୍ନି ଧନଂ ଚନ୍ଦ୍ର ଧନଂ ସୂର୍ଯ୍ୟ ଧନଂ ବସୁ। ମା ଧନ ଦେବାରେ କେତେବେଳେ ବି ଅବହେଳା କରନ୍ତି ନାହିଁ। ତେଣୁ ଆପଣମାନେ ଟିକେ କାୟ ମନ ବାକ୍ୟରେ ଆଜି ମାଙ୍କର ଟିକେ ଆରାଧନା କରନ୍ତୁ। ମାଙ୍କର ପାଦପଦ୍ମ କିଛି ଧଳା ଫୁଲ, କାରଣ ସେ ତ ଆଜ୍ଞା ଶ୍ୱେତ ପଦ୍ମାସନସ୍ତାଂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ। ମାଙ୍କ ପାଖରେ କିଛି ଧଳା ଫୁଲ ନହେଲେ ପଦ୍ମ ଫୁଲ ଆଜି କିଛି ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ ଧନର ଅଭାବ ଆପଣଙ୍କୁ ଯେଉଁ ଆଗରୁ ଲାଗି ଆସୁଥିଲା, ଆଜି ତାହା ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି ପ୍ରତି ନବମ ଚନ୍ଦ୍ର ବି ଆଜି ଗୋଟେ ଘାତବାର ବି ଆଜ୍ଞା ଆଜି ଭୋଗ ହେବା ପାଇଁ ରହୁଛି। ଆଜି ଦେଖିବେ ଆଜି ଗୋଟେ ଭଲ କଥା ଯାହାକୁ କହିବେ ସିଏ ଆପଣଙ୍କ ସହିତ ଶତ୍ରୁତା ଆଜି ଆଚରଣ କରିବେ। ନିନ୍ଦୁକମାନେ ନିନ୍ଦା କରିବେ, ଶତ୍ରୁମାନେ ଟିକେ ଆଜି ଅତ୍ୟଧିକ ଲାଗିକିରି ରହିବେ, କିନ୍ତୁ ଆଜି ଦେଖିବେ ହଉଥିବା କାମ ଆଜି କେତେକାଂଶରେ ବି ଅଟକି ଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ କି ପରିବାର ଭିତରେ ସହଯୋଗ ଟିକେ ଆଜି ମିଳିବ, କିନ୍ତୁ ଆପଣ ଦେଖିବେ ଭାତୃଭଗ୍ନୀଙ୍କ ସହିତ ସମ୍ପର୍କରେ ଆଜି ଗୋଟେ ମାନମନାନ୍ତର ଟିକେ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି କେତେକାଂଶରେ ଆଜି ଟିକେ ଏତେଟା ମଧୁର ରହିବାରେ ଆପଣଙ୍କୁ ଏତେଟା ସଫଳ ଆସିବ ନାହିଁ। ମାନେ ଦେଖିବେ ବିଭିନ୍ନ ପ୍ରକାର କାମରେ ଗୋଟେ ଝିଞ୍ଝଟ ଗୋଟେ ଲାଗିକିରି ରହିବ। ମାନ ସମ୍ମାନ ମିଳିବ ବା ଗୋଟେ ମାନେ ଯାହା ଗୋଟେ ବଡ଼ ଆଶା କରିଥିଲେ ଗୋଟେ ଜିନିଷ କରିବା ପାଇଁ, ସେ ଜିନିଷଟା ଏତେଟା ଆପଣଙ୍କୁ ତା ଦେହରେ ଉନ୍ନତି ଆସିବ ନା, ଅଳ୍ପ କିଛି ଭାବରେ ଆପଣଙ୍କୁ ସେଇଟା ମିଳିବ। ସେଥିପାଇଁ ମନ ଭିତରେ ମଧ୍ୟ ଆଜି ଗୋଟେ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ମାତ୍ର ଯଦି ଗୋଟେ ବଡ଼ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଶୁଭ ସମୟ ଭିତରେ ଆପଣମାନେ ବାହାରକୁ ଯାତ୍ରା କରନ୍ତୁ, ତା ଦେହରେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। କିଛି କିଣାକିଣି କରିବା ପାଇଁ ବି ଆଜି ପଡ଼ିପାରେ, ବା ଯଦି ଆପଣ କରୁଛନ୍ତି କେତେକାଂଶରେ ମଧ୍ୟ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଏବଂ ମାନେ ଜମି ଜମା ସମ୍ବନ୍ଧୀୟ ଯେଉଁ ଗଣ୍ଡଗୋଳ ଟିକେ ଦେଖା ଦେଉଥିଲା, ତାହା କେତେକାଂଶରେ ଆଜି ସମାଧାନର ଆଜି ବାଟ ଗୋଟେ ଆଜି ପରିଷ୍କାର ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ ବା ଆପଣମାନଙ୍କର ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ବଢ଼ିଆ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଦେଖିବେ ଯାହାକୁ ଗୋଟେ ଭଲ କଥା କହିବେ, ଗୋଟେ ଅପ୍ରୀତିର ଭାବ, ସତ କଥା କହିଲେ ଆଜ୍ଞା ଅପ୍ରୀତି। ତେଣୁ ଆପଣମାନେ, କାରଣ ଆଜ୍ଞା ସତ୍ୟର ସବୁବେଳେ ପାଇଁ ଜୟ। ମିଥ୍ୟା କିଛି ସମୟ ପାଇଁ ଆପଣଙ୍କୁ ଖୁସି ଦେବ, କିନ୍ତୁ ସତ୍ୟ ସାରା ଜୀବନ ଆପଣଙ୍କୁ ଖୁସି ଦେଇ ଚାଲିଥିବ। ଆପଣମାନେ ଆନନ୍ଦର ସହ କାମ କରିଚାଲନ୍ତୁ, କୌଣସି ପ୍ରକାର ଚିନ୍ତା ମନ ଭିତରକୁ ଆଣନ୍ତୁ ନାହିଁ। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆଜ୍ଞା ଲାଭ ଆପଣଙ୍କୁ ମଧ୍ୟ ମିଳିବ। ଏବଂ ପିଲାମାନଙ୍କ ପ୍ରତି ଦେଖାଯାଉଥିବା ସ୍ନେହ ଆଜି ଅତୁଟ ବନ୍ଧନରେ ମଧ୍ୟ ଆଜି ବାନ୍ଧି ହେଇ ରହିବା ପାଇଁ ପଡ଼ିପାରେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଯନ୍ତ୍ରଣା ତା ସହିତ ଖୁସି ସେମାନେ ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଗୋଟେ ମଧ୍ୟମ ଧରଣର ଫଳ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ, ତାଙ୍କର ସେବା ପୂଜା କରନ୍ତୁ, କିମ୍ବା ମହାପ୍ରଭୁଙ୍କ ପାଖରେ ଆଜି କିଛି ଦୀପ ଧୂପ ଯାହା ଆପଣଙ୍କର ମନ ଭିତର ଯେଉଁ ଯାହା କିଛି ଆଜି ଅର୍ପଣ କରିବା ପାଇଁ ଆଜି ଆପଣ ଅର୍ପଣ କରିଦିଅନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଆଜି ଆପଣଙ୍କ ପାଇଁ ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ, ଯଦି ଆପଣ ଆଜି କୁଆଡ଼େ ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ, ଯାତ୍ରାରେ ଟିକେ ବିଳମ୍ବିତ ରହିବ। କିମ୍ବା କୌଣସି ପ୍ରକାର ବଡ଼ କାମ କରିବା ପାଇଁ ଆଜି ଚିନ୍ତା କରିଥିଲେ, ସେ କାମରେ ଟିକେ ବିଳମ୍ବ ରହିବାରୁ ଗୋଟେ ମାନସିକ ଆଘାତ ଟିକେ ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ହେଉଥିବା କାମ ଆଜି କେତେକାଂଶରେ ବି ଆଜି ଅଟକି ଯାଇପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ ଏବଂ ଗୃହରେ କିଛି ଆଜି ଗୋଟେ ଉତ୍ସବର ମଧ୍ୟ ଆୟୋଜନ ରହିପାରେ କିମ୍ବା ଆଲୋଚନା ଚକ୍ର ମଧ୍ୟ ରହିପାରେ। ଅର୍ଥ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଆର୍ଥିକ ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ, ମାତ୍ର ଆପଣ ଯେତିକି ଆବଶ୍ୟକତା ଅନୁସାରେ ସେତିକି ମିଳିବ, କିନ୍ତୁ ଅତ୍ୟଧିକ ଆଜି ଅର୍ଥ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। କିନ୍ତୁ ଗୋଟେ ଖର୍ଚ୍ଚାନ୍ତରେ ବି ଆଜ୍ଞା ଯୋଗ ରହିଛି, କାରଣ ଆଜି କୋର୍ଟ କଚେରୀ ମାମଲାରେ ବି ଆପଣ ପଡ଼ିପାରନ୍ତି। ଜମି ଜମା ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କୁ ଟିକେ ଦେଖା ଦେଇପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଟିକେ ଗତି କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଯାହା ବି କିଛି କରୁଛନ୍ତି ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ଆପଣ ଜଲ୍ଦି ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେତେ ଦୂର ସମ୍ଭବ ଆଜି ଟିକେ ପାଟି ଚୁପ୍ କରିବି ରୁହନ୍ତୁ। ଆପଣ ଦେଖିବେ ପାରିବାରିକ ସ୍ତରରେ ଯେଉଁ ପ୍ରକାର ଆପଣଙ୍କୁ ଟିକେ ସହଯୋଗ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି କେତେକାଂଶରେ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବୈବାହିକ ଜୀବନରେ ମଧ୍ୟ ଗୋଟେ ମଧୁରତା ଆଜି ଗୋଟେ ଆସିବ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଟିକେ ଆଜି ଦେଖାଦେବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ସ୍ଥିତିରେ ସେମାନଙ୍କର ଆଜି କେତେକାଂଶରେ ସୁଧାର ଆସିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି ଅଳ୍ପ କିଛି ସଫଳତା ମିଳିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଆଜି ଆପଣ ପୂଜା କରନ୍ତୁ, କିମ୍ବା କୌଣସି ଛୋଟ ପିଲାମାନଙ୍କୁ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଛୋଟ ପିଲାମାନଙ୍କୁ ଆଜି ଆପଣ କିଛି ଦାନ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା କିଛି ଆପଣଙ୍କ ଜୀବନରେ ଆଜି ଦେଖାଦେଉଛି, ତାହା କେତେକାଂଶରେ ଆଜି ପ୍ରଶମିତ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି ପ୍ରତି ସପ୍ତମ ଚନ୍ଦ୍ର। ଯାହା କିଛି କାମ କରିବା ପାଇଁ ଆଜ୍ଞା ମନ ଭିତରେ ଯେଉଁ ପ୍ରକାର ଚିନ୍ତା ରହିଥିଲା, କ'ଣ କରିବି, କ'ଣ କେମିତି ମୋର ମାନେ ଯେଉଁ କାମ ଗୁଡ଼ାକ ସବୁ ହେବ, ଆପଣ ଦେଖିବେ ଆଜି ସେ କାମରେ ଆପଣଙ୍କୁ ଖୁସି ମିଳିବ। ଗୋଟେ ନୂତନ କର୍ମ କରିବା ପାଇଁ ଆଜି ଆପଣଙ୍କୁ ମଧ୍ୟ ଆଜି ଗୋଟେ ବଢ଼ିଆ ସୁଯୋଗ ରହିଛି।
ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ବି ମିଳିବ, ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆପଣ ଦେଖ, ଗୋଟେ ଅଚିହ୍ନା ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ଅତ୍ୟଧିକ ଆଜି ଲାଭ ଆଜି ଦେଇପାରେ। ଗୃହରେ କିଛି ଆନନ୍ଦର ଉତ୍ସବ ରହିବ। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ାକ ଆସୁଥିଲା ତାହା କେତେକାଂଶରେ ଆଜି ସମାଧାନ ରହିବ। ଅର୍ଥ କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ମିଳିବ, ତଥାପି ଗୋଟେ ଖର୍ଚ୍ଚ ବି ଆଜ୍ଞା ଆଜି ରହିଛି। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବା ପାଇଁ ପଡ଼ିପାରେ। ନିଜର ମାନେ ସ୍ଥିତିକୁ ଜାହିର କରିବା ପାଇଁ ଲୋକମାନଙ୍କ ପାଖରେ ଆଜି ଏ ପ୍ରକାର ଗୋଟେ ଆପଣ ନିଷ୍ପତ୍ତି ନେବେ, ତା ଦେହରୁ ମଧ୍ୟ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ତ ମିଳିବ ଆଜ୍ଞା, ବା ପରିବାର ଭିତରେ ଯେଉଁ ସହଯୋଗଟା ଟିକେ ମିଳିବା କଷ୍ଟକର ରହୁଥିଲା, ସହଯୋଗ ମଧ୍ୟ ମିଳିବ। ନ ହେଉଥିବା କାମ ଆଜି କେତେକାଂଶରେ ବି ଆପଣଙ୍କର ପରିପୂର୍ଣ୍ଣ ରହିବ। ଯଦି କିଛି ବିଜନେସ୍ କରୁଛନ୍ତି, ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଆଜି କେତେକାଂଶରେ ଲାଭ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ଗୃହରେ ଉତ୍ସବ ହେତୁ ଧନ ଟିକେ ବି ଖର୍ଚ୍ଚ ରହିପାରେ। ଆପଣମାନେ ମଧ୍ୟ ଆଜି କିଛି ଶୁଭ କାମ ପାଇଁ ବାହାରକୁ ଯାତ୍ରା କରିପାରନ୍ତି, ଲାଭ ଆଜ୍ଞା ମିଳିବ ଆପଣଙ୍କୁ। ମାନେ ଦେଖିବେ ଗୋଟେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ଆଜି ରହିବ। ଆଉ ପିଲାମାନଙ୍କ ପାଇଁ ବି ସମସ୍ୟା ଆଜି ବହୁତ ଭଲ ରହିଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶ ତାଙ୍କୁ ଲାଭଦାୟକ ଯୋଗ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ତାଙ୍କୁ ଗୋଟେ କେତେକାଂଶରେ ବି ସଫଳତା ମିଳିବ। ତେଣୁ ଆପଣମାନେ ଆଜି ନିଜକୁ ଟିକେ ଧୈର୍ଯ୍ୟର ସହ ଆପଣମାନେ ପରିସ୍ଥିତିର ମୁକାବିଲା କରନ୍ତୁ, ସମୟକୁ ଦେଖି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ପରାମର୍ଶ ଆପଣଙ୍କୁ ଗ୍ରହଣ କରିବା ପାଇଁ ଆଜି ପଡ଼ିବ, ଯାହାକୁ ନେଇ ଆପଣଙ୍କର ନ ହେଉଥିବା କାମ ଆଜି କେତେକାଂଶରେ ଆଜି ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଷଷ୍ଠ ଚନ୍ଦ୍ର, ଘାତ ଚନ୍ଦ୍ର ବି ଆଜି ଟିକେ ଆଜ୍ଞା ଭୋଗ ହେବା ପାଇଁ ରହୁଛି। କୁଆଡ଼େ ଯାଉଛନ୍ତି ଟିକେ ଦେଖି ଚାହିଁକି ଯିବେ, ନହେଲେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାତ୍ର ଆଜି କିଛି ଜିନିଷ ଆପଣ ଯେଉଁ ଆଶା କରିଥିଲେ ସେ ଆଜି ଆପଣଙ୍କୁ କିଛି ମିଳିଯିବ, ଅର୍ଥାତ୍ ଗୋଟେ ଦ୍ରବ୍ୟ ଲାଭର ଯୋଗ। ବିଭିନ୍ନ ପ୍ରକାର ସମସ୍ୟାରୁ ଆଜି ମୁକ୍ତି ମିଳିବ। ଶାରୀରିକ ସୁସ୍ଥ ଆଜି କେତେକାଂଶରେ ଅନୁଭବ କରିବେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଯୋଗ। ଆଜି କିଛି ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆଜି କିଛି ଆପଣଙ୍କୁ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିପାରେ। ଯେଉଁ ବିବାଦ କେତେ ଗୁଡ଼ିଏ ଲାଗି ରହିଥିଲା ତାହା ସମାଧାନ କରିବାରେ ଆପଣ ଆଜି ସକ୍ଷମ ଆଜି ରହିବେ। ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ଗୋଟେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ଆସିବ। କିନ୍ତୁ ଆପଣ ଦେଖିବେ ଯେଉଁ ଆପଣମାନଙ୍କ ସହକର୍ମୀମାନଙ୍କ ସହିତ ସମ୍ପର୍କର ଆଜି ଏତେଟା ଉନ୍ନତି ଆସିବ ନାହିଁ। ଅର୍ଥାତ୍ ଆପଣମାନେ ଯାହା ଚାହୁଁଛନ୍ତି ତାହା ଯେତେବେଳେ ନ ହୋଇପାରିବ, ସମ୍ପର୍କ ଆଜ୍ଞା ଖରାପ ରହିବ। ତାପରେ ଆହୁରି ଦେଖିବା ପାଇଁ ଗଲେ ପାରିବାରିକ ସହଯୋଗ ମିଳିବ, କିନ୍ତୁ ପିତାମାତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଆପଣ ଆଜି କିଛି ସମୟ ପାଇଁ ଆଜି ଚିନ୍ତିତ ରହିପାରନ୍ତି। ଗୋଟେ ବଡ଼ କାମ କରିବା ପାଇଁ, ଡିଲ୍ କରିବା ପାଇଁ ଚାହୁଁଥିଲେ ଆଜି ସେ ବଡ଼ କାମରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ସଫଳତା ଆସିବ ନାହିଁ। ଅଳ୍ପ କିଛି ସଫଳତା ଆସୁଛି। ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆଜି ମାନେ ଦେଖିବେ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ, ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ। ତେଣୁ ଆପଣମାନେ କିଛି ବି ତାକୁ କୌଣସି କଥାକୁ ମୁଣ୍ଡରେ ରଖନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। କର୍ମ ଉପରେ ଆଜି ଅତ୍ୟଧିକ ଟିକେ ଫୋକସ୍ କରନ୍ତୁ। କିଏ କ'ଣ କହିଲା, କିଏ କ'ଣ ନାହିଁ, ତାକୁ ବି ଛାଡ଼ି ଦିଅନ୍ତୁ। ଭଲ ରହିଛି ବି ଆପଣଙ୍କ ପାଇଁ ସମୟ। ଆଉ ପାରିବାରିକ ଖୁସି ମିଳିବ, ବନ୍ଧୁମାନଙ୍କ ପାଖରୁ ସ୍ନେହ ମଧ୍ୟ ମିଳିବ, ସାଙ୍ଗସାଥିମାନଙ୍କ ପାଖରୁ ମଧ୍ୟ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମିଳିବ। ଆପଣ ଦେଖିବେ ଆଜି ଗୋଟେ ନୂଆ ସାଙ୍ଗ ଆଜି ଆପଣଙ୍କ ସହିତ ଯୋଡ଼ି ହେଇପାରେ, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁଖ ମଧ୍ୟ ଆପଣ ଆଜି କିଛି ଅନୁଭବ କରିବେ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ବିଭିନ୍ନ ପ୍ରକାର ସଫଳତା ମିଳିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ। ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଏଇ ଯେଉଁ କିଛି ସମସ୍ୟା ଯେଉଁ ଆସୁଛି ତାହା ଆଜି ଆପଣଙ୍କର ସମାଧାନ ରହିବ। ପରବର୍ତ୍ତୀ ରାଶି ବିଛା ରାଶି ପ୍ରତି ପଞ୍ଚମ ଚନ୍ଦ୍ର। ଦେଖିବେ ଆଜି ଗୋଟେ ପିଲାମାନଙ୍କ ଲାଗି ଆଜି ଗୋଟେ ମନ ଭିତରେ ଗୋଟେ ଦୁଃଖର ଭାବ ଆଜି ଟିକେ ଆଜି ଆସିବ। ଇଚ୍ଛା କରୁଥିବା କାମରେ କେତେକାଂଶରେ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି, ତେଣୁ ଟିକେ ସତର୍କ ବି ଆଜି ଟିକେ ରହିବେ। କିନ୍ତୁ ଅତ୍ୟଧିକ ଗୋଟେ ବଡ଼ ପିଲାଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲେ ଆଜି ସେ ସ୍ୱପ୍ନ ଆଜି ସାକାରରେ ବିଳମ୍ବିତ ଟିକେ ରହିବ। ଏବଂ ଆପଣ ଜିନିଷ ଯେଉଁ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ତା ଦେହରୁ ମଧ୍ୟ ଲାଭ ମିଳିବ। ଧନ ଟିକେ ଆଜ୍ଞା ଆଜି ଖର୍ଚ୍ଚ ବି ଟିକେ ଆଜି ରହିଛି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ତା ସହିତ ମାନେ ଗୋଟେ ବଡ଼ କାମରେ ଆଜି ଆପଣଙ୍କୁ ଟିକେ ନାକୁ ବ୍ରେକ୍ ଲାଗିବ। ଆଜି ଟିକେ ଉଚ୍ଚ ଆଶା ପୂର୍ଣ୍ଣତାରେ ବିଳମ୍ବିତ ଟିକେ ରହିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନର ଯୋଗ ବା ଯେଉଁମାନେ ସହଯୋଗ ଟିକେ ଆପଣଙ୍କୁ କରିବା କମ୍ ରହୁଥିଲା, ସେମାନେ ବି ଆଜି ଆପଣଙ୍କୁ ସହଯୋଗ କରିବେ। ଭଲ ରହିଛି, କୌଣସି ପ୍ରକାର ଚିନ୍ତା ମନ ଭିତରେ ଆଜି ଆଣନ୍ତୁ ନାହିଁ। ତା ସହିତ କର୍ମକ୍ଷେତ୍ର ଉପରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଆଜି ସୁସମ୍ପର୍କ ବି ଆଜି ରହିବ। ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ବି ଆଜି ଆଗ୍ରହ ଆସିବ। ତେଣୁ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି କେତେକାଂଶରେ ସଫଳତା ବି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଭିତରେ ଟିକେ ଆଜି ଗତି କରିବେ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ଆଜି ଆରାଧନା କରନ୍ତୁ, ନଚେତ୍ କୌଣସି ହନୁମାନ ମନ୍ଦିରରେ ଆପଣ ଆଜି କିଛି ଗୋଟେ ନଡ଼ିଆ ଆଜି ହନୁମାନଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହୁଛି ଟିକେ, ଆଜି ଆପଣଙ୍କୁ ତାହାର ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା, ତା ସହିତ ବି ଗୋଟେ ଘାତ ଚନ୍ଦ୍ର ଭୋଗ ହେଇଛି। ମାନେ କରିଥିବା କାମକୁ ନେଇକି ତ ମନଟା ଟିକେ ଆଜି ଚିନ୍ତା ଆଜି ଟିକେ ରହିବ, କିନ୍ତୁ ଆପଣମାନେ ଯାହା ଚାହୁଁଥିଲେ ସେଇଟା ନ ହୋଇପାରିବାରୁ ଗୋଟେ ଅସନ୍ତୋଷର ଭାବ ମନ ଭିତରେ ଆଜି ଦେଖାଦେବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଯେଉଁ ଗୋଟେ ଆନ୍ଦୋଳନ ଚାଲିଥିଲା, ତାହା ଆଜି ସମସ୍ୟାର ସମାଧାନ ରହିବ। ତଥାପି ଭାବିଥିବା କାମରେ ଆଜି ଆପଣଙ୍କୁ ବିଳମ୍ବିତ ରହିବ। ନିଜ ଲୋକମାନଙ୍କ ପାଖରୁ ଆଜ୍ଞା ଆଜି ତାଡ଼ନାର ଶିକାର ଶୁଣିବା ପାଇଁ ପଡ଼ିପାରେ। ସମସ୍ୟା କେତେକାଂଶରେ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖିବେ, ତା ଦେହରୁ ଆଜି ଅଳ୍ପ କିଛି ବି ଲାଭ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ବୈବାହିକ ଜୀବନରେ ଆଜି ଗୋଟେ ବିପ୍ଳବ ଆଜି ଆପଣଙ୍କୁ ଟିକେ ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ସମାଧାନ କରିବାରେ ଆଜି ଆପଣ ବିଫଳତା ଆପଣଙ୍କୁ ରହିବ। ବାହାରକୁ ଯାତ୍ରା କରିବେ, ଯାତ୍ରାରେ ଲାଭ ମିଳିବ, କିନ୍ତୁ ଆପଣ ଆଜି ଦେଖି ଚାହିଁକି ଗାଡ଼ି ମଟର ଚଳାଚଳି କରନ୍ତୁ, କାରଣ ଘାତ ଚନ୍ଦ୍ର ଭୋଗ ରହିଛି। ଶାରୀରିକ ଆଘାତ ବି ଟିକେ ଆପଣଙ୍କୁ ଲାଗିପାରେ। ମାନସିକ ଦୁଶ୍ଚିନ୍ତା ଆଜି କେତେକାଂଶରେ ବି ଦୂରୀଭୂତ ରହିବ। ଯଦି ଆପଣ ସକ୍ଷ ଅଛନ୍ତି କିଛି କିଣାକିଣି ବି କରିବା ପାଇଁ, ଆପଣମାନେ ଆଜି କିଣାକିଣି ବି କରନ୍ତୁ, ବଢ଼ିଆ ଲାଭ ରହିବ ଆପଣମାନଙ୍କ ପାଇଁ। ଦୂରସ୍ଥ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସିବା କ୍ଷଣି ଆପଣଙ୍କର ଅଟକିଥିବା କାମଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ଆଜି ରହିବ। ପାରିବାରିକ ଖୁସି ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ବି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଗତି କରୁଥିଲେ, ଜଣେ ପୁରାତନ ବନ୍ଧୁଙ୍କର ସହଯୋଗରେ ଆଜି କେତେକାଂଶରେ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ଅର୍ଥ ଆଜି ଗୋଟେ ଅନର୍ଥର ଆଜି କାରଣ ପାଲଟିପାରେ। ତେଣୁ ଆଜି ଦେଖି ଯାଇ ଆଜି ଆପଣ କାମ କରନ୍ତୁ, କୌଣସି ପ୍ରକାର ଲୋଭ ଆଜି ମନ ଭିତରେ ଆଣନ୍ତୁ ନାହିଁ। ଆଉ ଯାହାକୁ ଯାହା କହୁଛନ୍ତି ସ୍ପଷ୍ଟ ଆକାରରେ ଆପଣ କଥାବାର୍ତ୍ତା କରନ୍ତୁ, ଗୁମ୍ପୁ ହେଇ କଥା କୁହନ୍ତୁ ନାହିଁ, କାରଣ ଆଜି ଆପଣଙ୍କୁ ବିପଦ ମଧ୍ୟ ରହିଛି। ତା ସହିତ କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଜମିଜମା ଗଣ୍ଡଗୋଳ ଆଜି ଟିକେ ମଧ୍ୟ ଦେଖା ଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ କରିବାରେ ତାଙ୍କୁ ଆଜି ବିଫଳତା ବି ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବା ଟିକେ କମ୍ ଟିକେ ଆଜି ଦେଖାଦେବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ, ତା ସହିତ ନୃସିଂହଙ୍କର ବି ଆରାଧନା କରନ୍ତୁ। କାହିଁକି କହୁଛି, ମାଙ୍କର କୃପାରୁ ଧନର ଯେଉଁ ସମସ୍ୟା ଟିକେ ଲାଗିକିରି ରହୁଛି ତାହା ସମାଧାନ ରହିବ। ଆଉ ନୃସିଂହଙ୍କର କୃପାରୁ ଆଜି କେତେକାଂଶରେ ଶତ୍ରୁମାନେ ଆପଣଙ୍କର ଯେଉଁ ଲାଗିକିରି ରହିଛନ୍ତି, ଆଜି କେତେକାଂଶରେ ସେମାନେ ଆଜି ପରାସ୍ତ ଆଜି ରହିବେ। ପରବର୍ତ୍ତୀ ରାଶି ଧନୁ ପରେ ମକର ରାଶି, ତୃତୀୟ ଚନ୍ଦ୍ର ଭଲ ଟିକେ ରହିଛି। କେତେ ଦିନ ହେଲାଣି ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗି ଭୋଗି ଚାଲିଥିଲା, ଆଜି କେତେକାଂଶରେ ଆଜି ଶାନ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମନଟା ଭିତରେ ଗୋଟେ ଚିନ୍ତା ଲାଗିକିରି ରହୁଥିଲା, ତାହା କେତେକାଂଶରେ ବି ସମାଧାନ ରହିବ। ଦୂରଯାତ୍ରା କରିବା ପାଇଁ ଆଜି ଆପଣ ମଧ୍ୟ କଥାବାର୍ତ୍ତା କରିପାରନ୍ତି। ତା ସହିତ ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବାକୁ ପଡ଼ିପାରେ। ଗୃହରେ କିଛି ପୂଜାପୂଜିର ଆୟୋଜନ ମଧ୍ୟ ରହିବ।
ମାନେ ଦେଖିବେ, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ବି ଆଜି ପ୍ରଶଂସା କରିବେ, ଯାହାକୁ ନେଇ ମାନସିକ ଶାନ୍ତି ଟିକେ ମିଳିବ। ବଡ଼ ଆଶା କରିଥିଲେ, ଆଶା ସିନା ପୂର୍ଣ୍ଣ ହେବନି, କିନ୍ତୁ ଗୋଟେ ବାଟ ଆଜ୍ଞା ପରିଷ୍କାର ରହିଯିବ, ବା ଯଦି ପୂର୍ଣ୍ଣ ହେବ ଅଳ୍ପ କିଛି ପୂର୍ଣ୍ଣ ରହିବ, ଯାହାକୁ ନେଇ ଗୋଟେ ଆତ୍ମସନ୍ତୋଷର ଭାବ ଆଜି ଆସିବ। ଓହୋ, ଏତେ ଦିନ ପରେ ଆଜି ଗୋଟେ ମନଟା ମୋତେ ଆଜି ଖୁସି ଟିକେ ଲାଗିଲା। ସବୁବେଳେ ଆଜ୍ଞା ଗୋଟେ କଥା ମୁଁ କୁହେ, ମନ ଦୁଃଖ ଜମାରୁ ବି କରନ୍ତୁ ନାହିଁ। ସଦାସର୍ବଦା ଆପଣମାନେ ଖୁସିରେ ରୁହନ୍ତୁ। ଦୁଃଖ ଆସୁଛି, ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଜ୍ଞା ସମାଧାନ ନ ଆସୁଛି, ତାକୁ ଛାଡ଼ି ଦିଅନ୍ତୁ, ଭଗବତ ଆଶ୍ରୟ ଆପଣମାନେ ନିଅନ୍ତୁ। ତା ଦେହରେ ଆଜ୍ଞା ଯେତିକି ଖୁସି ଅଛି, ତାର ଆଶ୍ରୟ ଯିଏ ନେଇଛି ସିଏ ହିଁ ଅନୁଭବ ଆଜ୍ଞା କରିଛି। ତା ମାନେ କ'ଣ, ଆମେ ସଂସାରକୁ ଆସିଛେ ତ ସମସ୍ୟା ତ ଆଜ୍ଞା ଲାଗିକିରି ରହିବ, ସମାଧାନ କରିବା। ଅତ୍ୟଧିକ ସମାଧାନ ଯଦି କରି କରି ଯଦି ଆମେ ଲାଷ୍ଟ ବିଫଳ ହେଲେ, ତାଙ୍କ ବାଟରେ ତାଙ୍କୁ ଛାଡ଼ିଦେବା, ଆପଣ ଆପଣଙ୍କ ବାଟରେ ରହିଯାଆନ୍ତୁ, ଆପଣଙ୍କୁ ବହୁତ ଲାଭ ଆଜ୍ଞା ମିଳିବ। କାରଣ ଆପେ ବଞ୍ଚିଲେ ଆଜ୍ଞା ବାପର ନା। ହେଉଥିବା କାମ ଯେଉଁ ବିଳମ୍ବ ରହୁଥିଲା ତା କେତେକାଂଶରେ ବି ସମାଧାନ ଆଜି ରହିବ। କୋର୍ଟ କଚେରୀ ମାମଲାରୁ କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି କିଛି ଯଦି ସକ୍ଷ୍ୟ ଅଛନ୍ତି କିଣାକିଣି କରିବା ପାଇଁ, ଆଜି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଶତ୍ରୁମାନେ ବି ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ମହିଳାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଖୁସି ସେମାନେ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ବି ତାଙ୍କୁ ଆଜି ଖୁସି ଆଜି ମିଳିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ନିଜର ମନକୁ ଟିକେ ଶାନ୍ତ ରଖି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ଆଜି ଆପଣ ସୁପରାମର୍ଶ ଗ୍ରହଣ କରନ୍ତୁ। ତାପରେ ଆପଣଙ୍କ ଯେଉଁ କିଛି କାମ ଅଛି ସେ କାମକୁ କରନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିଯିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ବୁଲାଚଲା କରିବା ପାଇଁ, ମନା ନାହିଁ, ଆପଣମାନେ ଯାଆନ୍ତୁ, ଭ୍ରମଣର ସୁଖ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ବି ଯାତ୍ରା କରିପାରନ୍ତି, ମାନସିକ ଖୁସି ମିଳିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରେ ଦେଖାଦେଉଥିଲା ତାହା କେତେକାଂଶରେ ସମାଧାନ ରହିବ। କିନ୍ତୁ ତାରାମାନଙ୍କର ଗଣନା ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଗୃହରେ କିଛି ଉତ୍ସବ ଲାଗି ମଧ୍ୟ ଆଜି ଆପଣଙ୍କୁ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ପଡ଼ିପାରେ। ଗୋଟେ ନିନ୍ଦା ଆଜି ଆପଣଙ୍କୁ ମଧ୍ୟ ଶୁଣିବା ପାଇଁ ମିଳିପାରେ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚ ଆଜି ଅତ୍ୟଧିକ ଆଜି ଟିକେ ରହିବ। ଏବଂ ବନ୍ଧୁବାନ୍ଧବମାନଙ୍କ ପାଖରେ ଯେ ତାଡ଼ନାର ଶିକାର ଆପଣଙ୍କୁ ମିଳିପାରେ। ପାରିବାରିକ ଖୁସି ଆଜ୍ଞା ମିଳିବ। ବା କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ହାୟର ଅଥରିଟିମାନଙ୍କ ସହିତ ସୁସମ୍ପର୍କ ଆଜି ରଖିବାରେ ଆପଣ ସକ୍ଷମ ରହିବେ। ମାତ୍ର କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ ଟଣା ଘୋଷରା ପରିସ୍ଥିତି ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳଭୋଗ। ଜମିଜମା ଗଣ୍ଡଗୋଳରେ ଆଜି ଫସି ଯାଇପାରନ୍ତି। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ଆଜି ଆପଣଙ୍କୁ ପଡ଼ିବାକୁ ପଡ଼ିପାରେ। ତା ସହିତ ନିଜର ଲୋକମାନେ ବି ଆଜି ଆପଣଙ୍କ ସହିତ ଶତ୍ରୁତା ଆଚରଣ ଆଜି କରିବେ। ତେଣୁ ଆଜି ଦେଖି ଚାହିଁକିରି ଆଜି କାମ କରନ୍ତୁ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ହେଳେ, ଇଏ ତ ଆଜ୍ଞା ମାନେ ଉକ୍ତି ରହିଛି ନା। ଆପଣମାନେ ଆପଣମାନଙ୍କର ବୁଦ୍ଧି ବଳରେ ଆପଣମାନେ କାମ କରନ୍ତୁ। ଆଉ ଯଥାସମ୍ଭବ ଆପଣ ଗୋଟେ କାମ କରନ୍ତୁ, ଅଯଥା କଥା ଆଜି କୁହନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ, ନଚେତ ଚୁପ୍ ରହିଯାଆନ୍ତୁ। କାରଣ ମୌନ ସମ୍ମତି ଲକ୍ଷଣ ଆଜ୍ଞା। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ଆଜି ସମାଧାନର ଆଜି ବାଟ ପରିଷ୍କାର ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମିଳିବାରେ ଟିକେ କଷ୍ଟଦାୟକ ଟିକେ ଆଜି ଦେଖାଦେବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କୌଣସି ଶିବ ମନ୍ଦିରରେ ଆଜି କିଛି ବେଲପତ୍ରୀ ଆଜି ଆପଣ ଅର୍ପଣ କରନ୍ତୁ। ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ସମାଧାନ ରହିବ। ସବା ଶେଷ ରାଶିରେ ମୀନ ରାଶି, ଜନ୍ମଚନ୍ଦ୍ର ଆଜ୍ଞା। 2 ଦିନ ହେଲାଣି ଜନ୍ମଚନ୍ଦ୍ର ଆଜ୍ଞା ପଡ଼ୁଛି, କିନ୍ତୁ କାଲିଠାରୁ ଆଜି ଜନ୍ମଚନ୍ଦ୍ରଟା ଆଜ୍ଞା ଭଲ, ନକ୍ଷତ୍ରମାନଙ୍କର ବି ଭଲ ରହିଛି। ଆପଣ ଦେଖିବେ ଯେଉଁ ଅର୍ଥ ଚିନ୍ତା କିଛି ଦିନ ଲାଗିକିରି ରହୁଥିଲା, ପଇସା ପତ୍ର ପକେଟକୁ ଆସୁନଥିଲା, ଆଜି କିଛି ଅର୍ଥ ଆପଣଙ୍କୁ ମିଳିବ। ବା ବାଣିଜ୍ୟ କରୁଥିଲେ ଲାଭ ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ଯେ ଆସିପାରନ୍ତି, ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହ ଆସୁନଥିଲା, ଆଜି ଆଗ୍ରହ ଟିକେ ଆଜି ରହିବ।
କିଛି କିଣାକିଣି ମଧ୍ୟ କରିପାରନ୍ତି। ମାନ ସମ୍ମାନ ପ୍ରାପ୍ତିର ବି ଯୋଗ। ଦେଖନ୍ତୁ, ଜନ୍ମଚନ୍ଦ୍ରର ପ୍ରଭାବରୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଆଜ୍ଞା ଯୋଗ ବି ଆପଣଙ୍କୁ ରହିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ନିନ୍ଦୁକମାନେ ତ ନିନ୍ଦା କରିବେ, ତଥାପି ଆପଣଙ୍କୁ ତା ଦେହରେ ଆଜି ଖୁସି ମିଳିବ। ମାନେ କାମ ହଉ ହଉ ଯେଉଁ ଅଟକି ଯାଉଥିଲା, ଆଜି ତାହା କେତେକାଂଶରେ ଆପଣଙ୍କୁ ଖୁସି ଆଜି ମଧ୍ୟ ମିଳିବ। କାମଟା ହେଇଯିବ ଆପଣଙ୍କର। ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ବି ଆଜି ରହୁଛି। ତା ସହିତ ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, କେତେକାଂଶରେ ବି ତା ଦେହରୁ ଆଜି ମଧ୍ୟ ସଫଳତା ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁ ଗୋଟେ ତୁ ତୁ ମେ ମେ ଲାଗି ରହିଥିଲା, ଆଜି ଦେଖିବେ ସମସ୍ୟାର ସମାଧାନ ରହିବ। ନଚେତ ଆଜି ମଧ୍ୟ କର୍ମକ୍ଷେତ୍ର ଗୋଟେ ପ୍ରମୋସନର ମଧ୍ୟ ଯୋଗ ରହିବ। କାରଣ ଇଏ ହେଉଛି ଆଜ୍ଞା ଜନ୍ମଚନ୍ଦ୍ରର ପ୍ରଭାବ। ଭଗବାନ କରନ୍ତୁ ଆଜିର ଦିନରେ ସମସ୍ତ ପ୍ରକାର କାମ ଆଜି ଆପଣଙ୍କର ସୁରୁଖୁରୁରେ ହେଇଯାଉ। ଆଉ ଯେଉଁ ଜନ୍ମଚନ୍ଦ୍ରରେ ଆପଣଙ୍କୁ ଯେତିକି ଶୁଭ ଖବର ଗୁଡ଼ାକ ମିଳିବାର କଥା ବା ଶୁଭ କାମ ହେବା କଥା, ସବୁ ବି ଆଜି ହେଇଯାଉ। ତା ସହିତ କୋର୍ଟ କଚେରୀ ମାମଲାରୁ ଲାଭଦାୟକ ବି ଗୋଟେ ମାନେ ସୁନ୍ଦର ଖବର ମିଳିବ। ଜମି ଜମା ଗଣ୍ଡଗୋଳ ଆଜି ମଧ୍ୟ କେତେକାଂଶରେ ଆଜି କଟିଯାଇ ଆପଣଙ୍କୁ ଖୁସି ମିଳିବ। ବା ପିଲାମାନଙ୍କ ପାଇଁ ଯେଉଁ ଲାଗି ରହୁଥିବା ଚିନ୍ତା ଆଜି କେତେକାଂଶରେ ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ତାଙ୍କୁ ଅହେତୁକ ସଫଳତା ଆଜି ମିଳିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ବୁଲା କୁକୁର କିମ୍ବା ଗାଈମାନଙ୍କୁ ଆଜି କିଛି ଆପଣ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ସମସ୍ୟା କେତେକାଂଶରେ ଆପଣଙ୍କର ଆଜି ସମାଧାନ ବି ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଫଳ। ଯାହା ହଉ, ଆପଣମାନେ ଆମକୁ ଏମିତି ବି ଗୋଟେ ଗୋଟେ ଶ୍ରଦ୍ଧା କରୁଥାନ୍ତୁ, ଏମିତି ଭଲ ପାଇବା ବି ଦେଉଥାନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ କେବେ ବି ଆମକୁ ବଞ୍ଚିତ କରନ୍ତୁ ନାହିଁ। ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସୁଛି, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ପ୍ରତ୍ୟେକ ଦିନ ଯେଉଁ ଆମେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛୁ, ସର୍ବପ୍ରଥମେ ସେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଡେରି ନକରି ଆଜ୍ଞା ସମସ୍ତେ ଆସନ୍ତୁ, ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଜ୍ଞା ଖୁସିରେ ରଖିଥାନ୍ତୁ, ଆଉ ବିଶେଷ ଭାବରେ ସମସ୍ତଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।